ନିଶ୍ଚିନ୍ତ ଭାବରେ ଅଛନ୍ତି, କାରଣ ନାରୀ ନେତ୍ରୀ ଗୋଟେ ମହିଳା ବିନା, କାରଣ ପୁରୁଷ ମହିଳା ସମାନ। ଯେତେବେଳେ ଏଇଟା ନାରୀ ସଶକ୍ତିକରଣ ଅର୍ଥ ଏଇଆ ନୁହଁ କି ଯେ ପୁରୁଷକୁ ଦବେଇକି ନାରୀ ଉଠିବ, ମାନେ ସମସ୍ତେ କାନ୍ଧରେ କାନ୍ଧ ମିଶେଇକିରି, ହାତରେ ହାତ ମିଶେଇ, ହଁ, ଆମେ ଆଗକୁ ଯିବା। ଗୋଟେ ପୁରୁଷ ବି ତାକୁ ସେତିକି ହେଲ୍ପ କରିବା ଦରକାର ସ୍ୱାମୀ ହିସାବରେ। ଧର ଯେତେବେଳେ ଗୋଟେ ଜବ୍ ଆସେ, ଦୁଇ ଜଣଙ୍କର ଜବ୍ ହେଇଛି, ଟ୍ରାନ୍ସଫର ହେଇଗଲା, ସେ କ୍ଷେତ୍ରରେ ତ୍ୟାଗ କିଏ କରେ ଜାଣିଛନ୍ତି? ମହିଳାକୁ ଚାକିରି ଛାଡ଼ିବାକୁ ପଡ଼େ, ପୁରୁଷ ଛାଡ଼େନି। କିଛି କ୍ଷେତ୍ରରେ ଘର କାମ କରିବାକୁ ହେଲେ, ଘରର ଦାୟିତ୍ୱ ନେବାକୁ ଯେତେବେଳେ ପଡ଼େ, ପୁରୁଷ ଲୋକଟା କ'ଣ କୁହେ? ମୁଁ ଚାକିରି କରିବି, ତମେ ଚାକିରି ଛାଡ଼ି ଘରର ଦାୟିତ୍ୱ ନିଅ। କାହିଁକି? ସେଠି ଗୋଟେ ମହିଳା ପାଠଶାଠ ପଢ଼ିଛି, ସେ ଚାହୁଁଛି ଆତ୍ମନିର୍ଭରଶୀଳ ହେବ। ସେ ଜାଗାରେ ଆମେ କ'ଣ କରିବା ଦରକାର? ଦୁଇ ଜଣ ମିଶିକି ଘର କାମ କରିନେବା ଦରକାର। ସେଇଟା ନିଶ୍ଚିତ ଭାବରେ ଯେତେ ଟେନସନ୍ ବି ଥାଉ ଭଲ ଲାଗେ ଯେ ମୁଁ ଗୋଟେ ଜବ୍ କରିଛି, ମୁଁ ଗୋଟେ ଇନକମ୍ କରୁଛି, ମୋ ନିଜ ଇଚ୍ଛାରେ ପଇସାଟା ଖର୍ଚ୍ଚ କରିପାରିବି। ତା ନାହିଁ କି ମାନେ ପଇସା ସ୍ୱାମୀର ବହୁତ ପଇସା ଥାଉ, କାରଣ ବଡ଼ ବଡ଼ ବିଜନେସମ୍ୟାନ୍ ଦେଖିବେ, ତାଙ୍କର ମାନେ ଯେ ତାଙ୍କ ୱାଇଫ୍ ମାନେ ନିଶ୍ଚିନ୍ତ ଗୋଟେ କିଛି ପାୱାରରେ ଥିବେ, ସେଇ ବିଜନେସ୍ର ଗୋଟେ କିଛି ପାର୍ଟରେ ସେ ଥିବେ। କାହିଁକି ରୁହନ୍ତି? ଗୋଟେ ଭଲ ଲାଗିବ ତାଙ୍କୁ ଯେ ମୁଁ ଗୋଟେ ଏମିତି ପାୱାରରେ ଅଛି। ନା କି ଗୋଟେ ସ୍ୱାମୀ ଚାହେଁ ଯେ ଝିଅ ସ୍ତ୍ରୀ ଲୋକଟା ଘରେ ରହିଲେ ଭଲରେ ରହୁ, ଖାଇ ପିଇକି ବିଶ୍ରାମ ନେଉ, ପିଲାମାନଙ୍କ ଯତ୍ନ ନେଉ। କିନ୍ତୁ ସେଠି ସ୍ତ୍ରୀ ହିଁ ତ୍ୟାଗଟା କରେ, କାରଣ ମୋ ସ୍ୱାମୀ କହୁଛନ୍ତି ଘରର ଦାୟିତ୍ୱ, ବାପା ମାଆଙ୍କ ଦାୟିତ୍ୱ, ମୁଁ ଠିକ୍ ଅଛି, ମୁଁ ନେଇଯିବି। ତାର ଭିତରର ଇଚ୍ଛା ଥିବ ମୁଁ ଯିବି ଆଗକୁ, ଆତ୍ମନିର୍ଭରଶୀଳ ହେବି। ସମାନତା ସେତିକିବେଳେ ଆସିବ ଯେତେବେଳେ ଆମେ ପରସ୍ପରକୁ ଭଲ ପାଇବା, ଜଣେ ଜଣଙ୍କର ନିର୍ଣ୍ଣୟ ନେବା, ମାନେ ନିଜେ ନିଜ ଉପରେ ଛାଡ଼ିବା, ମୋ ନିର୍ଣ୍ଣୟ ମୁଁ ନେବି, ମୁଁ କେମିତି ବଞ୍ଚିବି, ମୁଁ କାହା ସହିତ ରହିବି। କାରଣ ଏବେ ବି ଗୋଟେ ମହିଳାମାନଙ୍କ ପାଇଁ ଅଛି, ଗୋଟେ ପୁରୁଷ ସହିତ କଥା ହେଲା ବେଳେ ସାଡ଼ୁ ସାଡ଼ୁକୁ ଚାହୁଁଥିବ, କାଳେ କି ଖରାପ ଭାବିବ କି। ବେଳେବେଳେ କ'ଣ ହୁଏ, ସମୟ ବି ନିର୍ଦ୍ଧାରଣ କରେ ଗୋଟେ ମହିଳାର। ଘଣ୍ଟା ଏତିକିଟା ବାଜିଲାଣି ମାନେ ଗୋଟେ ସ୍ତ୍ରୀ ଲୋକ ଭାବେ ମୁଁ ଡେରିରେ ଫେରିଲେ ଘରକୁ କାଳେ କିଏ କ'ଣ କହିବ କି, ସେ ଯେତେ ବି ଭଲ କାମରେ ଯାଇଥାଉ। ଗୋଟେ ମହିଳା ଏବେ ବି ହୋଟେଲରେ ଏକୁଟିଆ ରହିପାରୁନି, ବାହାରକୁ ଯାଇପାରୁନି। ତ ଯେତେବେଳେ ଗୋଟେ ପୁରୁଷ ସମାଜ ଆଉ ନାରୀ ପରସ୍ପର ଭିତରେ ଗୋଟେ ବୁଝାମଣା ହେବ, ନାଇଁ କି ଆମେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆମେ ପରସ୍ପରକୁ ସପୋର୍ଟ କରିବା, ପରସ୍ପରର ନିର୍ଣ୍ଣୟକୁ ବି ଆମେ ସମ୍ମାନ କରିବା। ନାରୀମାନଙ୍କ ପାଇଁ ଏ ବାର୍ତ୍ତା ଦେବାକୁ ଚାହିଁବି କି ବର୍ତ୍ତମାନ ସମୟ ଆସିଛି ଆମେମାନେ ସବୁ ଆତ୍ମନିର୍ଭରଶୀଳ ହେବା, କିଛି ନା କିଛି ଲକ୍ଷ୍ୟ ସ୍ଥିର କରିବା, ଆଗକୁ ଯିବା। ଅବଳା ଦୁର୍ବଳା ଭଳି ଆମେ ନିଜକୁ ଆଦୌ ଭାବିବା ନାହିଁ, କାରଣ ଇତିହାସର ବହୁତ ମହିଳା ଅଛନ୍ତି ଯିଏକି ସେମାନେ ଆଗରୁ ଦେଖେଇକି ଯାଇଛନ୍ତି। ଯେମିତିକି ଦେଖନ୍ତୁ, ଯଦି ରାଧାରାଣୀ, ଯଶୋଦା ଏମାନେ ଯଦି ଗୋଟେ ଝିଅ ରୂପରେ ଜନ୍ମ ହେଇନଥାନ୍ତେ, ତେବେ କୃଷ୍ଣଙ୍କର କେବେ ଲାଳନ ପାଳନ ହେଇନଥାନ୍ତା। ବହୁତ ମହିଳା ଅଛନ୍ତି, କଳ୍ପନା ଚାୱଲା, ଲତା ମଙ୍ଗେଶକର, ଏତେ ସୁନ୍ଦର ଗୀତ ଗେଇ ଯାଇଛନ୍ତି, ଆମେ ସେ ଗୀତରେ ଏବେ ବି ଝୁମୁଛେ। ତେଣୁ ଆମକୁ ବି କିଛି କରି ଦେଖେଇବାର ଆଗକୁ ଅଛି। ଆମେମାନେ ସମସ୍ତେ ଶପଥ ନେବା, ମାଙ୍କ ପରି ମାଙ୍କର ଆଶୀର୍ବାଦ ନେଇକିନା ଆମେ ନିଜେ ଆତ୍ମନିର୍ଭରଶୀଳ ହେବା।